ଆଜି ମୁଁ ଭାତ, ଡାଲି, ଭର୍ତ୍ତା ବନେଇ ଦଉଛି।
କଣ, ଆଇଁଷ ବାରିରେ ଭାତ, ଡାଲି ଆଉ ଆଳୁ ଭର୍ତ୍ତା?
ମୁଁ ତ ଆଳୁ ଭର୍ତ୍ତା ନା ଧରିନି।
ଆଉ ତାହେଲେ କୋଉ ଭର୍ତ୍ତା ବନେଇବ?
ମୁଁ ଚିକେନ ଭରତା ବନେଇବି ଆଜି।
ୱାଓ, ୟୁନିକ୍ ଆଇଟମ। ତାହେଲେ ବନାଅ, ବନାଅ, ବନାଅ।
ହଉ, ଠିକ।
ସେଥିପାଇଁ ଫାଷ୍ଟ କଡ଼େଇରେ କିଛି ପାଣି ନେଇକି ସେଥିରେ ଲୁଣ, ତେଜପତ୍ର, ଗୋଲମରିଚ, ଅଦା ରସୁଣ ପେଷ୍ଟ ଆଉ ଚିକେନକୁ ଦେଇକି ଅଧଘଣ୍ଟା ପାଇଁ ବଏଲ୍ କରିଦେଇଥିଲି। ଅଧଘଣ୍ଟା ପରେ ଯେତେବେଳେ ପରଫେକ୍ଟଲି ଚିକେନ ଆମର ବଏଲ୍ ହେଇଥିଲା, ତାକୁ ସବୁ ଗୁଡ଼ିକ କଣ୍ଟାରୁ ଛଡ଼େଇ ନେଇଥିଲି। ଦେନ୍ ଗୋଟେ କଡ଼େଇରେ ମୁଁ ନେଇଥିଲି କିଛି ସୋରିଷ ତେଲ, ସେଥିରେ ଆଡ଼୍ କରିଦେଇଥିଲି ଜିରା। ଦେନ୍ ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ଆଡ଼୍ କରିକି ପିଆଜ ଭଲ ଭାବରେ ଭାଜି ସାରିଲା ପରେ ସେଥିରେ ମୁଁ ଆଡ଼୍ କରିଦେଇଥିଲି ଅଦା ରସୁଣ ପେଷ୍ଟ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡର, ଧନିଆ ପାଉଡର, ଚିକେନ ମସଲା, କଶ୍ମୀରୀ ଲାଲ ମିର୍ଚ ଦେଇକି ସବୁଗୁଡ଼ିକ ଭଲ ଭାବରେ ମିକ୍ସ କରିଦେଇ ଯେଉଁ ପାଣିରେ ଆମେ ଚିକେନ ବଏଲ୍ କରିଥିଲେ, ସେଇ ପାଣି ଟିକେ ଟିକେ ଦେଇକି 4ରୁ 5 ମିନିଟ୍ ମସଲାକୁ ଭଲ ଭାବରେ କଷି ନେଇଥିଲି। ତାପରେ 4ରୁ 5 ମିନିଟ୍ ପରେ ମସଲା ଭଲ ଭାବରେ କଷିଗଲା ପରେ ଏଥିରେ ଆଡ଼୍ କରିଦେଇଥିଲି ମୁଁ ଟମାଟୋ ଆଉ ଚିକେନ। ଚିକେନ ଆଉ ଟମାଟୋକୁ ଭଲ ଭାବରେ 3ରୁ 4 ମିନିଟ୍ କଷି ସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ତାକୁ 2ରୁ 3 ମିନିଟ୍ ଫୁଟେଇ ସାରିଲା ପରେ ଗରମ ମସଲା ଆଉ ଧନିଆ ପତ୍ର ଆଡ଼୍ କରିକି ସବୁଗୁଡ଼ିକ ମିକ୍ସ କଲା ପରେ ରେଡି ହେଇଯାଇଥିଲା ଆମର ଚିକେନ ଭରତା।